ଆମେ ବହୁତ ଖାଲି ଚାଷ କରିକି ଖାଉଛୁ, ଖାଲି ଲଙ୍କା ଖାଉଛୁ। ତ ବର୍ତ୍ତମାନ ଆମେ ଲଙ୍କା ତୋଳିବା। ମାନେ କିଏ କିଏ କ'ଣ ବାଡ଼ିରେ ଚାଷ କରୁଛନ୍ତି, କମେଣ୍ଟ କରିକି କହିବେ। ନମସ୍କାର, ଶୁଭ ସକାଳ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ହେଲା ଓଡ଼ିଆ ନବବର୍ଷର ଦ୍ୱିତୀୟ ଦିନ, ପଣା ସଂକ୍ରାନ୍ତି ବାସି। ତ ସକାଳୁ ସକାଳେ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି। ତ ରାତିରେ କାଲି ଜୋରରେ ବର୍ଷା ହେଇଛି। ଆପଣମାନଙ୍କ ସେପଟେ ବର୍ଷା ହେଇଛି କି ନାହିଁ, କମେଣ୍ଟ କରିକି ଜଣେଇବେ। ଆମର ତ ରାତିରେ ବହୁତ ବର୍ଷା ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ବାହାରକୁ ଆସିଛି। ଆଉ ଆମ ଏପଟେ ଏବେ ମାନେ ପବନ ବି ଦେଉଛି। ଦେଖନ୍ତୁ କେମିତି ପବନ ଦେଉଛି। ଆଉ ମୁଁ ଆସିଛି ଗଡ଼ିଆ ସାଇଡ଼ରେ, ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ଆଲେ ଖସରି ଯାଇଥାନ୍ତି ଏବେ, ମୁଁ କହିତେ କହିତେ ଉଦା ହେଇଛି ଏପଟେ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମ ବାଡ଼ିରେ କ'ଣ ସବୁ ଲଗା ହେଇଛି, ଦେଖିବା ଚାଲନ୍ତୁ। ଝିଅ କାନ୍ଦିଲାଣି। ତ ମୁଁ ଆସିଛି, ଆମ ବାଡ଼ିରେ କ'ଣ ସବୁ ପରିବା ଚାଷ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲ। ଦେଖନ୍ତୁ, ଏମିତି ଗଡ଼ିଆ ସାଇଡ଼ରେ ଜାଲ ଘେରା ହେଇଛି। ଆଉ ଦେଖନ୍ତୁ ବାପ ଝିଅଙ୍କର କାନ୍ଦ। ଆଣ ଆଣ। ତ ବର୍ତ୍ତମାନ ଆମେ ଜାଲ ଫାଲ ଦେଇକି ଭିତରକୁ ପଶି ଆସିଛୁ, ବାଡ଼ି ଭିତରକୁ। ତ ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ ସବୁ ହେଇଛି। ଆମେ ଦେଖିବା, ତା ସହିତ ଆପଣମାନଙ୍କୁ ଦେଖିବା କ'ଣ କ'ଣ ହେଇଛି। ମୋ ଝିଅ ବି ଆସିଛି ଆଜି ଏଠି ପରିବା ନେବା ପାଇଁ, ଲଙ୍କା ନେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମେ ହେଉଛି ଏ ଗଛ ସବୁ ଲଗେଇଥିଲୁ। ବହୁତ ଦିନରୁ ଭିଡ଼ିଓ କରିଥିଲି, ମୁଁ ଦେଖେଇଥିଲି କେତେ ଛୋଟ ଛୋଟ ହେଇଥିଲା। ଆଉ ଦେଖନ୍ତୁ ଲଙ୍କା ଗଛ, ଏ ଲଙ୍କା କେମିତି ହେଇଛି ଦେଖନ୍ତୁ। ଆଉ ଏପଟେ ସବୁ ପିଆଜ ଗଛ ଲଗା ହେଇଥିଲା, ସେଗୁଡ଼ା ସବୁ ମାନେ ତଡ଼ା ହେଇଛି, ତାର ସବୁ ସରିଗଲାଣି, ଉପୁଡ଼ା ହେଇଛି। ଏଇ ବାଇଗଣ ଗଛ ଗୁଡ଼ା ସବୁ ନାନୀ ଲଗେଇଛନ୍ତି, ନାନୀ ଆଣିକି ଲଗେଇଛନ୍ତି। ଆଉ ଏପଟେ ସବୁ ଏଇଗୁଡ଼ା ସବୁ ଆମେ ଲଗେଇଥିଲୁ, ନାନୀ ଗଛ ଆଣିଥିଲେ। ଆଉ ଲଙ୍କା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଆମର ଘର ବି ଅଧେ ଶୁଖା ହେଇଛି ଲଙ୍କା ତୋଳିକି। ଆଉ ସେପଟେ ଖାଲି ଲଙ୍କା, ଏବେ ବର୍ତ୍ତମାନ ଖାଲି ଲଙ୍କା ଅଛି ଆଉ କ'ଣ ପିଆଜ ଅଛି। ଏଇଟା ହେଲା ବାଇଗଣ, କିଛି ତୋଳା ହେଉଛି, ଡେଲି ହେଉଛି ଗୋଟେ ଗୋଟେ ଫୁଲ ଧରୁଛି। ଆଉ ବିଲାତି ତ ସରିଗଲାଣି, ଆଉ କମ୍ ସମୟ ହେଇଛି, ଛୋଟ ଛୋଟ ହେଉଛି। ନା ମା, କ'ଣ କହିବୁ କହିଦେନି ମା। ଆମେ ବହୁତ ଖାଲି ଚାଷ କରିକି ଖାଉଛୁ, ଖାଲି ଲଙ୍କା ଖାଉଛୁ। ତ ବର୍ତ୍ତମାନ ଆମେ ଲଙ୍କା ତୋଳିବା, କାହିଁକି ନା ମୁଁ ଆଜି ଘରକୁ ଯିବି, ଆର ଅଛି ଭ୍ୟାକ୍ସିନ୍ ଅଛି। ଆମେ ଯେହେତୁ ସେଇଠି ନେଇଥିଲୁ, ସେଥିପାଇଁ ନୁହେଁ, ଆକୁ ସମ୍ଭାଳି ହେଉନି, ଏଇଠି ପ୍ରବଳ କାନ୍ଦୁଛି। ତ ଟିକେ ଅଛି, ମାଆଙ୍କ କଥା ବି ମନେ ପଡ଼ୁଛି, ଟିକେ ଯିବି। ସେଥିପାଇଁ ଘରକୁ ମୁଁ ଭାବିଲି ବାଡ଼ିର ଲଙ୍କା ଦୁଇଟା ନେଇକି ଯିବି। ତ ଚାଲନ୍ତୁ ବର୍ତ୍ତମାନ ଲଙ୍କା ତୋଳିବା। ମୁଁ ଝିଅକୁ ଧରିଛି, ଗୋଟେ କିନ୍ତୁ ତୋଳିବି। ଏଇ ଦେଖନ୍ତୁ, ଆମର ଏଇଟା କ'ଣ? ଏଇଟା ନାଲି ନାଲି ଲଙ୍କା। ମୁଁ ଗୋଟେ ହଳଦିଆ ଖାଲି ଲଙ୍କା ତୋଳିବି। ଏଇଗୁଡ଼ା ହେଲା ହଳଦିଆ ଖାଲି ଲଙ୍କା, ହଳଦିଆ ଖାଲି। ଆପଣମାନେ କିଏ କିଏ କ'ଣ ବାଡ଼ିରେ ଚାଷ କରୁଛନ୍ତି, କମେଣ୍ଟ କରିକି କହିବେ। ଆମର ତ ହେଇ ଦେଖିଲୁ ଛୋଟ ବାଡ଼ିରେ ଛୋଟ ମାନେ କମ୍ ସମ୍ ଏମିତି କରିଛୁ। ଆଉ ତ ଚାଲନ୍ତୁ, କେତେ ଲଙ୍କା ହେଉଛି, କେତେ କ'ଣ ତୋଳିବା ନା। ଲଙ୍କା ତୋଳୁଛି। ଏଇ ଲଙ୍କାଟା ଅଲଗା, ଧଳା ଲଙ୍କା ଏଇଟା ଗୋଟେ। ତ ବର୍ତ୍ତମାନ ମୁଁ ଏତିକି ପନିପରିବା ତୋଳି ଆଣିଛି। ଦେଖନ୍ତୁ, ପନିପରିବା ତ କିଛି ନାହିଁ, ପିଆଜ ଗୋଟେ ଆଣିଛି, ବିଲାତି ଆଉ ବାଇଗଣ ଗୋଟେ। ବାଇଗଣ ହେଇଛି, ଛୋଟ ଛୋଟ ହେଇଛି, ଏତିକି ସାଇଜ୍ ବି ହେଇଛି। ଆଉ ମୁଁ ଏତିକି ଲଙ୍କା ତୋଳି ଆଣିଛି, ଖୋଜି ଖୋଜାକି ତୋଳିଥିଲି ଆଉ ତୋଳିଥାନ୍ତି, ଝିଅ କାନ୍ଦିଥିଲା। ତ ଦେଖନ୍ତୁ, ଆମ ବାଡ଼ି, ଛୋଟ ବାଡ଼ିରୁ ଏତିକି ଆମ ଲଙ୍କା ବାଡ଼ି। ତ ଚାଲନ୍ତୁ ଯିବା। ଆମର ଛୋଟ ପିଆଜ ବି ଅଛି। ଏଗୁଡ଼ା ହେଲା ବଡ଼ ପିଆଜ, ସେଗୁଡ଼ା ହେଲା ଛୋଟ ପିଆଜ, ଚଣା ପିଆଜ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା, ଏପଟେ ଯିବା।